ଏକ୍ଜାମ୍ ମିନ୍ସ ପରୀକ୍ଷା। ପରୀକ୍ଷା କିଏ ବାହାର କରିଥିଲେ, ତାର ଇମ୍ପୋର୍ଟାନ୍ସ କ'ଣ, ଆଜି ବୁଝିବା। ପ୍ରଥମ ଏକ୍ଜାମ୍ ବାହାର କରିଥିଲେ ହେନରୀ ଫିସେଲ। ଦେଖିପାରୁଥିବ ସାମ୍ନାରେ ଫଟୋ। ପରୀକ୍ଷାର ମେନ୍ କଥା ଆଜି ବୁଝିବା। ହେନରୀ ଫିସେଲ, ଯିଏକି ପରୀକ୍ଷା ପ୍ରଥମେ ବାହାର କରିଥିଲେ, ତାର ଇମ୍ପୋର୍ଟାନ୍ସ ବୁଝିବାକୁ ତିନିଟା ପଏଣ୍ଟରେ ବତେଇବି। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ପ୍ରଥମ, ପରୀକ୍ଷାର ଇମ୍ପୋର୍ଟାନ୍ସ ହେଉଛି ତୁମେ କେତେ ଜାଣୁଛ ସେଟା ଜାଣିହେବ, କେତେ ପାଣିରେ ଅଛ। ସେମିତି ଆମର ଲାଇଭ୍ ମକ୍ ଟେଷ୍ଟ ହେଉଛି, ଯାଇକି ଡେସ୍କ୍ରିପସନ୍ ନହେଲେ ଚ୍ୟାନେଲ୍ ଥରେ ଭିଜିଟ୍ କର, ନିଜେ ସବୁ ପରୀକ୍ଷା ଦିଅ, ଜାଣିପାରିବ କେତେ ନିଜେ ଜାଣୁଛ। ସେକେଣ୍ଡ କଥା, ତୁମର କ'ଣ କ'ଣ ଭୁଲ ହେଉଛି ସେଟା ଜାଣିକି ତୁମେ ଚେଞ୍ଜ କରିପାରିବ। ଯଦି ପରୀକ୍ଷା ନ ହେବ, ତୁମେ ଜାଣିପାରିବନି କେତେ କ'ଣ ଜାଣୁଛ କ'ଣ ନାହିଁ। ସବୁ ହଁ ଜାଣିଲା ଜାଣିଲା ପରି ଲାଗୁଥିବ। ଆଉ ଥାର୍ଡ଼ କଥା ହେଲା, ପରୀକ୍ଷାର ମେନ୍ କଥା ହେଲା ଆମକୁ ଡରିବାର ନାହିଁ, ଶିଖିବାର ଅଛି। ପରୀକ୍ଷାରେ ଆମକୁ କେମିତି ଭଲ କରିବାର ଅଛି, ସେଇଟା ହିଁ ଆମର ଫୋକସ୍ ରହିବାର ଅଛି। ପରୀକ୍ଷା ସେ ଯେବେ ହେଉ, କାଲି ହେଉ କି 15 ଦିନ ପରେ ହେଉ କି ବର୍ଷେ ପରେ ହେଉ, ଇମ୍ପୋର୍ଟାଣ୍ଟ କଥା ହେଲା ପରୀକ୍ଷାର ଆମେ କ'ଣ ଶିଖିଲେ। ଆଉ ରେଗୁଲାର ଲାଇଭ୍ କ୍ଲାସ୍ ଏଇ ଚ୍ୟାନେଲରେ ସନ୍ଧ୍ୟା 7 ବଜେ, ଟାଇମ୍ ମନେ ରଖିଦିଅ, 7 PM regular. ଆଉ ଚ୍ୟାନେଲ୍ ଯାଇକି ଥରେ ଭିଜିଟ୍ କର, ପରୀକ୍ଷାର ବହୁତଟେ ପ୍ରାକ୍ଟିସ୍ ସେଟ୍ ଅଛି, ଯାଇକି ଦିଅ ସବୁ। ଆଉ ଯେକୌଣସିଟା ଯଦି ଡାଉଟ୍ ଅଛି, ତାହେଲେ ପଚାରି ପାରିବ କ୍ଲିଅରଲି। ଆଜି ବି ସନ୍ଧ୍ୟା 7 ବଜେ ଅଛି ପରୀକ୍ଷା, ଇମ୍ପୋର୍ଟାଣ୍ଟ ଅଛି ପକ୍କା। ଟାଇମ୍ ମନେ ରଖିଦିଅ, ସନ୍ଧ୍ୟା 7 ବଜେ। ଆଉ ଆଜି ଯଦି ହେନରୀ ଫିସେଲ ଉପରେ ଜାଣିକି ନୂଆ ଜିନିଷ ଜାଣିଲ, ତାହେଲେ ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଆଉ ଯଦି ଆଗରୁ ଜାଣିଥିଲ, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ ପ୍ରଥମ ପରୀକ୍ଷା କିଏ ବାହାର କରିଥିଲେ। ଧନ୍ୟବାଦ, ଭିଡ଼ିଓକୁ ପକ୍କା ସେୟାର କର। ଆଜିର ଏଇ ଭିଡ଼ିଓରୁ କ'ଣ ନୂଆ ଶିଖିଲ, ପକ୍କା କମେଣ୍ଟ ବକ୍ସରେ ଲେଖ। ଆଉ ଦେଖ, ତୁମ ସାମ୍ନାରେ ଚ୍ୟାନେଲର ପ୍ରତି ଭିଡ଼ିଓ ଯାଇ ଚେକ୍ କର। ଆଉ ଡେସ୍କ୍ରିପସନ୍ ବକ୍ସରେ ପରୀକ୍ଷା ପ୍ରାକ୍ଟିସ୍ ସେଟ୍ ଅଛି, ଯାଇକି ଥରେ ଚେଷ୍ଟା କର। Share the video.